ଗନ୍ଧମାର୍ଦ୍ଦନ ପାହାଡ଼ ପାଖରେ ଆଦାନୀ ଜମି କିଣିବା ପ୍ରସଙ୍ଗକୁ ନେଇ ଜୋର ଧରିଲା ରାଜନୀତି। ବିରୋଧୀ ବିଜେଡି ଏବଂ କଂଗ୍ରେସ ଘେରିଛନ୍ତି ସରକାରଙ୍କୁ। ଏ ପ୍ରସଙ୍ଗରେ ସରକାରଙ୍କ ସ୍ପଷ୍ଟୀକରଣ ଦାବି କରିଛି ବିଜେଡି। କେଉଁ ଉଦ୍ଦେଶ୍ୟରେ ଆଦାନୀ ଜମି କିଣିଛି, ସରକାର ତାର ସ୍ପଷ୍ଟୀକରଣ ରଖନ୍ତୁ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ କଳିକେଶ ସିଂଦେଓ। ହାତ ଦେବା ଆଗରୁ ଆଙ୍ଗୁଳି ଦିଆଯାଇଛି କି? ଗନ୍ଧମାର୍ଦ୍ଦନକୁ ନେଇ କୌଣସି ଯୋଜନା ଅଛି କି? ଏନେଇ ସ୍ପଷ୍ଟୀକରଣ ଦେଲେ ଲୋକଙ୍କର ଆଶଙ୍କା ଦୂର ହେବ ବୋଲି କହିଛନ୍ତି କଳିକେଶ। ସରକାର ଚୁପ୍ ରହିଲେ ଦ୍ୱନ୍ଦ୍ୱ ବଢ଼ିବ। ଗନ୍ଧମାର୍ଦ୍ଦନକୁ ନେଇ ଯଦି କିଛି ନାହିଁ, ପ୍ରଥମ ଦିନରୁ ହିଁ ସ୍ପଷ୍ଟ କରିଥାନ୍ତେ, ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇ ନଥାନ୍ତେ। ଗନ୍ଧମାର୍ଦ୍ଦନ ପାହାଡ଼ ସ୍ଥାନୀୟ ଲୋକଙ୍କର ଭାବାବେଗ ସହିତ ଜଡ଼ିତ। ଗନ୍ଧମାର୍ଦ୍ଦନ ପାହାଡ଼ର ପବିତ୍ରତା ରହିଛି। 1980 ମସିହାରେ ଗନ୍ଧମାର୍ଦ୍ଦନକୁ ନେଇ ବଡ଼ ଆନ୍ଦୋଳନ ହୋଇଥିଲା। ଲୋକଙ୍କ ଭାବାବେଗ ବିରୁଦ୍ଧରେ କୌଣସି ପଦକ୍ଷେପ ନିଆଗଲେ ସରକାର ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ରହୁଛି ବୋଲି କହିଛନ୍ତି କଳିକେଶ ସିଂଦେଓ। ତେବେ କଂଗ୍ରେସ କହିଛି, ଗନ୍ଧମାର୍ଦ୍ଦନ ପର୍ବତ ଆଦାନୀକୁ ଦେବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ରହିବା ଦରକାର। ଗନ୍ଧମାର୍ଦ୍ଦନ ପର୍ବତକୁ ଆଦାନୀକୁ ଦେଲେ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। କଂଗ୍ରେସ ଏହାକୁ ବରଦାସ୍ତ କରିବ ନାହିଁ, ବରଂ ଲଢ଼େଇ ହେବ। ଗନ୍ଧମାର୍ଦ୍ଦନ ପର୍ବତ ଯଦି ଆଦାନୀକୁ ଦିଆଯିବ, ତାହେଲେ ବିଧାନସଭା ଭାଙ୍ଗିଦେବୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ସେପଟେ ବିଜେପି କହିଛି, ବିଜେଡି ଏବଂ କଂଗ୍ରେସ ପ୍ରହେଳିକା ସୃଷ୍ଟି କରୁଛନ୍ତି। ଓଡ଼ିଶା ବାୟୋଡାଇଭର୍ସିଟି ବୋର୍ଡ ଚିଠି କରିସାରିଛି ଯେ ଗନ୍ଧମାର୍ଦ୍ଦନ ପର୍ବତରେ ଅନେକ ଔଷଧୀୟ ବୃକ୍ଷ ରହିଛି। ସେ ଅଞ୍ଚଳର ଭାବାବେଗ ସହ ଜଡ଼ିତ ଗନ୍ଧମାର୍ଦ୍ଦନ ପର୍ବତ। ତେବେ ପ୍ରଥମ ଥର ପାଇଁ ସରକାର ସବୁ ଦଳ ବିଧାୟକଙ୍କୁ ବସାଇ ପରାମର୍ଶ ନେଇଛନ୍ତି। ଇସ୍ୟୁ ନଥିବାରୁ ଅଯଥା ପ୍ରସଙ୍ଗକୁ ଇସ୍ୟୁ କରୁଛନ୍ତି ବୋଲି ଜବାବ ରଖିଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ।